ପ୍ରଥମେ ତ ଜୟ ଢୋଲକିଆ ନୂଆପଡ଼ାର ନୂତନ ବିଧାୟକ ହେଲେ, ଆମେ ତାଙ୍କୁ ସ୍ୱାଗତ ଜଣାଇବାକୁ ପଡ଼ିବ, ଅଭିନନ୍ଦନ ବି ଜଣାଉଛୁ। ଆମେ ଯେଉଁ ଆକଳନ କରିଥିଲୁ, ଯେଉଁ ରଣକୌଶଳ, ଯେଉଁ ଢଙ୍ଗରେ ବିଜୁ ଜନତା ଦଳର ତାର ପ୍ରାର୍ଥୀତ୍ୱ ଦେଉଥିଲା ଏବଂ ପ୍ରାର୍ଥୀକୁ ବିଜେପିକି ପଠାଇଦେଲା, ଏ ବିଷୟରେ ଆମେ ଆପଣଙ୍କ ଗଣମାଧ୍ୟମରେ ବକ୍ତବ୍ୟ ଦେଇସାରିଛୁ, ମତ ମନ୍ତବ୍ୟ ଦେଇଥିଲୁ ଏବଂ ତାହା ଆଜି 100%ରେ ପ୍ରମାଣିତ ହେଲା। କିନ୍ତୁ କେତେ ବ୍ୟବଧାନରେ ହାରିବା ପାଇଁ ଆମେ କହିନଥିଲୁ, କେତେ ବ୍ୟବଧାନରେ ଜଣେ ଜିତିବ ସେ ବିଷୟରେ ଆମେ ଆଲୋଚନା କରିନଥିଲୁ, ଅବଲୋକନ କରିନଥିଲୁ। କଥା ହେଉଛି, ଯେତେବେଳେ ପ୍ରଥମେ ବିଜୁ ଜନତା ଦଳର ଯେହେତୁ ରାଜୁ ଢୋଲକିଆ ସ୍ୱର୍ଗତ ଥିଲେ ସେଠାକାର ବିଧାୟକ, ଯଦି ତାଙ୍କ ପୁଅକୁ ଜୟ ଢୋଲକିଆକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥାନ୍ତା ରାଜନୈତିକ ରଣକୌଶଳରେ, ମୁଁ ଭାବୁଛି ସେ ଭାରତୀୟ ଜନତା ପାର୍ଟିକି ଯିବା ପାଇଁ ଅପମାନ ବୋଧ ହୋଇଥାନ୍ତେ କିମ୍ବା ପ୍ରାର୍ଥୀ ଚୋରି ହେଇଗଲା କିମ୍ବା ବେଇମାନ ଏଇସବୁ ଶବ୍ଦ ଗୁଡ଼ିକ ବି ଲାଗିଥାନ୍ତା। ଯେହେତୁ ସେ ବିଜୁ ଜନତା ଦଳ ସଭ୍ୟ ନଥିଲେ, ସିଏ ତାଙ୍କ ବାପାଙ୍କର ସାହାଯ୍ୟ ସହଯୋଗ କରୁଥିଲେ। 19 ମସିହାରେ ମସିହା ଠାରୁ ଆଜି ପର୍ଯ୍ୟନ୍ତ ନୂଆପଡ଼ା ଲୋକଙ୍କର ସେବା କାର୍ଯ୍ୟକ୍ରମ ହେଉ, ରାଜନୈତିକ କାର୍ଯ୍ୟକ୍ରମ ହେଉ, ଅର୍ଥନୈତିକ କାର୍ଯ୍ୟକ୍ରମ ହେଉ, ସାମାଜିକ କାର୍ଯ୍ୟକ୍ରମ ସହିତ ଜଡ଼ିତ ଥିଲେ ଏବଂ କେଉଁ କର୍ମୀମାନେ ବାପାଙ୍କ ପାଖକୁ ଆସୁଛନ୍ତି ସେ ବିଷୟରେ କହୁଥିଲେ। ଏବଂ ଜୟ ଢୋଲକିଆ ହେଉଛନ୍ତି ପ୍ରକୃତ ଉତ୍ତରାଧିକାରୀ ରାଜେନ୍ଦ୍ର ଢୋଲକିଆଙ୍କର। କିନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କର ମାର୍କେଟିଂ କରିବା, ରାଜେନ୍ଦ୍ର ଢୋଲକିଆଙ୍କର ବିଷୟରେ ଫଟୋ ମାରିବା, ଗଣମାଧ୍ୟମରେ ବାରମ୍ବାର ଆସିକି ଆଲୋଚନା କରିବା ଏବଂ ତାଙ୍କ ରକ୍ତର ପୁଅ ନୁହଁ, ଏଇ ମନ୍ତବ୍ୟ ଗୁଡ଼ାକ ନୂଆପଡ଼ାବାସୀଙ୍କୁ ବାଧିଲା। ଯେଉଁ ପ୍ରତାପ ଜେନା କହିଲେ ସେ ତାଙ୍କ ନିଜ ପୁଅ ନୁହଁ, ରକ୍ତର ପୁଅ ନୁହଁ, ଏଇ ବିଷୟ ଗୁଡ଼ା ଯେତେବେଳେ ଲୋକଙ୍କୁ ବାଧିଲା ଯେ ଏଇଭଳି ଆଲୋଚନା ପର୍ଯ୍ୟାଲୋଚନା ଗର୍ବ ଅହଙ୍କାର କଥା ବିଜୁ ଜନତା ଦଳ କିଛି କିଛି ନେତାମାନେ କହିଲେ, ପାଣ୍ଡିଆନ ପ୍ରୋ ନେତାମାନେ, ପାଣ୍ଡିଆନର ବଚସ୍କରମାନେ, ପାଣ୍ଡିଆନର ଚାକିରି ପାଇକି ଯେଉଁମାନେ ଅଛନ୍ତି, ଏଇ ବ୍ୟକ୍ତିମାନେ ଏଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ଏ ଘଟଣାଟି ନୂଆପଡ଼ାମାନଙ୍କ ବାସୀଙ୍କ ପାଖରେ ଗୋଟେ କ୍ଷୋଭ ଆସିଲା ଯେ ଆମର ଯେହେତୁ ଆମେ ରାଜେନ୍ଦ୍ର ଢୋଲକିଆ ପାଖକୁ ଗଲାବେଳେ ତାଙ୍କ ପୁଅଙ୍କ ସହିତ ଏ ବିଷୟରେ ବି ଆଲୋଚନା କରୁ, କାହିଁକିନା ସେ ବି ରାଜନୀତି କଥା ବୁଝୁଥିଲେ, ତାଙ୍କ ବ୍ୟବସାୟ ବାଣିଜ୍ୟ କଥା ବୁଝୁଥିଲେ, ଲୋକଙ୍କ ସହିତ ସଂଶ୍ଳିଷ୍ଟ ଥିଲେ ଏବଂ ସ୍ଥାନୀୟ ପ୍ରାର୍ଥୀ। ତେଣୁ ସେଇ ଘଟଣାଟାକୁ ବିଜୁ ଜନତା ଦଳ ସବୁବେଳେ ଅହଙ୍କାର କଥା କହିବା, ଅଭଦ୍ର କଥା କହିବା, ଗଣ୍ଡଗୋଳିଆ କଥା କହିବା ଏବଂ ହାରିବା ପାଇଁ ଯେଉଁ ଗର୍ବ ଅହଙ୍କାରର କଥା ଯେଉଁଗୁଡ଼ା ଆସିଲା, ସେ ଲୋକ ଗୁଡ଼ାକ ସେ କଥା ଗୁଡ଼ିକ ନୂଆପଡ଼ାବାସୀକି ଠିକ୍ ଢଙ୍ଗରେ ଗ୍ରହଣୀୟତା ହେଲା ନାହିଁ। ତେଣୁ ସେମାନେ ମ୍ୟାଣ୍ଡେଟ୍ ଦେଲେ ଭାରତୀୟ ଜନତା ପାର୍ଟି, ଜୟ ଢୋଲକିଆକୁ ଦେଲେ।
ଗୋଟେ କଥା।
ଜୟ ଢୋଲକିଆ ଯେଉଁ ଜିତିଛନ୍ତି, ବିଜେପିର ଯେତିକି ଅବଦାନ ନାହିଁ, ରାଜୁ ଢୋଲକିଆଙ୍କ ପୁଅ ହିସାବରେ ସେ ସିମ୍ପାଥି ଭୋଟ ପାଆନ୍ତୁ କି ଲୋକଙ୍କ ସହିତ ସଂଶ୍ଳିଷ୍ଟ ଥାଆନ୍ତୁ କି ନୂଆପଡ଼ା ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବାର ଯେଉଁ ଅବକାଶ ଆସିବ ସେ ବିଷୟରେ ବିଚାର କରି ସେ ଲୋକମାନେ ଦେଇଛନ୍ତି। ନାଇଁ, ଯେତେବେଳେ ତାଙ୍କର ପିତାଙ୍କର ଶୋକସଭା ହେଲା, ସବୁ ଜିନିଷ ହେଲା, ସେ ବି କହିଥିଲେ ଯେ ମୁଁ ନବୀନ ବାବୁ ତାଙ୍କ ସହିତ ଭିଡ଼ିଓ କନଫରେନ୍ସରେ କଥା ହେଇଥିଲେ, ସେ କହିଥିଲେ ମୁଁ ବିଜୁ ଜନତା ଦଳ ପ୍ରାର୍ଥୀ ହେବି। କିନ୍ତୁ ବିଜୁ ଜନତା ଦଳ ପ୍ରାର୍ଥୀ ହେବା ପାଇଁ କିଏ ଗଡ଼େଇଲା? ଆଗରୁ ପାଣ୍ଡିଆନ ପ୍ରତ୍ୟକ୍ଷ ଭାବରେ ଡେଉଁଥିଲେ, ନାଚୁଥିଲେ, ହେଲିକପ୍ଟରରେ ବୁଲୁଥିଲେ, ଫଟୋ ପୋଷ୍ଟରରେ ତାଙ୍କ ଫଟୋ ମାରି ଦେଉଥିଲେ, ବ୍ୟାନରରେ ତାଙ୍କ ଫଟୋ ମାରି ଦେଉଥିଲେ। ଏବେ ପରୋକ୍ଷରେ ସେଇ ପାଣ୍ଡିଆନ ବୁଲେଇ ବାଙ୍କିକି ଯେଉଁ ପଟେ ଆପଣ କହିଲେ ସେ ପାଣ୍ଡିଆନ ହେଉଛି, କାହିଁକିନା ପାଣ୍ଡିଆନ ଏ ଦଳ କାର୍ଯ୍ୟକ୍ରମ ଯେଉଁମାନେ ତାଙ୍କର କିଛି ଦରମା ପାଇକି ଲୋକଙ୍କୁ ରଖିଛନ୍ତି। ଆଉ ଗୋଟେ ସଦ୍ୟ ଉଦାହରଣ ଦେଖିବେ, ଯେଉଁ ଷ୍ଟାର ପ୍ରଚାରକ କିମ୍ବା ଦାୟିତ୍ୱ ଦେଇଥିଲେ, ଗୋଟେ ମନୋଜ ମିଶ୍ର ନୂଆ ନାଁ ତା ଭିତରେ ଆସିଛି। ଥିଲା, ସିଏ ବି ଏଇଠି IT ଫାଇଟି କମ୍ପାନୀ ଗୁଡ଼ା ସବୁ ବୁଝୁଥିଲେ, ଗୁଡ଼ାଏ ଇଭେଣ୍ଟ ମ୍ୟାନେଜମେଣ୍ଟ କଥା ନେଇଥିଲେ, ଏଇସବୁ କଥା ଲୋକ ଜାଣିଛନ୍ତି। ସିଏ ଦେଢ଼ ବର୍ଷ ହେଲା ଲାପତା ଥିଲେ, ପୁଣି ତାଙ୍କର ଆବିର୍ଭାବ ହେଲା ଇଲେକ୍ସନରେ। ଯେହେତୁ ପାଣ୍ଡିଆନ ଯିବେନି, ଇଏ ଯେଉଁ ତାଙ୍କର ଯେଉଁ ଚାଟୁକାର ବୋଲକାର ଦରମା ପାଇକି ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ କାଳେ ଠିକ୍ ଢଙ୍ଗରେ କାମ କରିବେନି, ତାକୁ ନିରୀକ୍ଷଣ କରିବା ପାଇଁ ଗୋଟେ ଇନ୍ସପେକ୍ଟର ଭଳିଆ, ଆର୍ ଆଇ ଯେଉଁ ଭଳିଆ ତାକୁ ତାଙ୍କ ପଛରେ ଲଗେଇଥିଲେ ଇଏ ମନୋଜ ମିଶ୍ରଙ୍କୁ। ମନୋଜ ମିଶ୍ର ବି ସେଇ ପାଣ୍ଡିଆନର ପରିଚାଳିତ ହୋଇ କାର୍ଯ୍ୟକ୍ରମ କଲେ। ଏ ଘଟଣା ଭିତରେ ଯେହେତୁ ଉପରେ ଡିଲ୍ ହେଇଛି ଯେ ତମେ ଆମକୁ ପ୍ରାର୍ଥୀ ଦେଇଦିଅ ଏବଂ ରଣକୌଶଳ ଖାଲି ଶୋବାଜି କରିବ, ଗୁଡ଼ାଏ ର୍ୟାଲି କରିବ, ଆଲୋଚନା ପର୍ଯ୍ୟାଲୋଚନା କରିବ, ରୁକ୍ଷ ଭାବରେ କଥାବାର୍ତ୍ତା କରିବ, ଯେଉଁଟାକି ଭୋଟ ବହୁତ ମାଇନସ୍ ହେବ, ଲୋକ କହିବେ ଲଢ଼େଇ କରୁଥିଲା, କିନ୍ତୁ ପ୍ରକୃତ ଲଢ଼େଇ କରିବାକୁ ଯାଇନଥିଲେ ଏମାନେ, ନହେଲେ ଏତେ ପଛରେ ଭୋଟ ରହିବେନି। ଲଢ଼େଇ ଯେ ଯଦି ସେଠି ଆପଣ ସ୍ଥାନୀୟ ପ୍ରାର୍ଥୀ ଦେଇଥାନ୍ତେ, କାହିଁକିନା ଘାସିରାମ ମାଝୀ ଯିଏ କଂଗ୍ରେସର ଅଛନ୍ତି ସେ ସ୍ଥାନୀୟ ପ୍ରାର୍ଥୀ, ଜୟ ଢୋଲକିଆ ସ୍ଥାନୀୟ ପ୍ରାର୍ଥୀ, ବିଜୁ ଜନତା ଦଳ କାହିଁ 150 କିଲୋମିଟର ଦୂରରୁ ଆଣି ପ୍ରାର୍ଥୀ ଦେଲା? ଏବଂ ଯେତେବେଳେ କହିଲା ଯେ ବିଜୁ ଜନତା ଦଳ ଦେବୀ ମିଶ୍ର କହିଲେ ତାଙ୍କ ମାମୁଁ ଘର ଏଇଠି, ଇଲେକ୍ସନ ସରିଗଲା, ତାଙ୍କ ମାମୁଁକୁ ଦେଖେଇଲେନି କି ମାମୁଁ ଘର ଦେଖେଇଲେନି। ଏବଂ କାଲି ପ୍ରଥମାଷ୍ଟମୀ ଗଲା ନା, ମାମୁଁ ମାଇଁ ତାଙ୍କର ଆସିକି ତାଙ୍କୁ ପଢ଼ୁଆଁ କଲେ ନା ପ୍ରଥମାଷ୍ଟମୀରେ ଗୋଟେ ନୂଆ ଶାଢ଼ୀ ପିନ୍ଧେଇଲେ। ଏ ଘଟଣା ଯଦି ଦେଖେଇଥିଲେ ମୁଁ ଭାବୁଛି କିଛି ଆଉ 10 15% ଭୋଟ ବଢ଼ି ପାରିଥାନ୍ତା। ଏବଂ ଦୁଇରେ ସ୍ଥାନୀୟ ପ୍ରାର୍ଥୀ ଭିତରେ ଭଲ ଭଲ ଚେହେରା ଯୋଡ଼ିଏ ଲୋକ ଥିଲେ, ଗୋଟେ ଅବନୀ ଯୋଶୀ ଥିଲେ ଏବଂ ଦୁଇରେ ମନୋଜ ମିଶ୍ର ଥିଲେ, ଯିଏ ମୋହନା ଏ ଯେଉଁ କୋମନା ବ୍ଲକର ଚେୟାରମ୍ୟାନ୍। ଏ ଦୁଇ ଜଣଙ୍କର ଭଲ ଦବଦବା ଅଛି ନୂଆପଡ଼ା ଆଉ ଆପଣଙ୍କର କୋମନା ବ୍ଲକରେ ଖରିଆର ରୋଡ଼ରେ। ଇଏ ଦୁଇ ଜଣ ପ୍ରାର୍ଥୀ ହେଇଥିଲେ ବିଜୁ ଜନତା ଦଳ ଏତେ ପଛ ଭୋଟରେ, ଏତେ ବ୍ୟବଧାନ ଭୋଟରେ ମୁଁ ଭାବୁଛି ହାରି ନଥାନ୍ତା, ଗୋଟେ କାଣ୍ଟେକେ ଟକ୍କର ପର୍ଯ୍ୟନ୍ତ ହେଇଥାନ୍ତା। ହାର ଜିତି ବିଜୟ, ଶୁଣନ୍ତୁ, ବିଜୟ ହାର ଅଛି, ହାରିବା ଜଣେ ଅଛି, ଜଣେ ଜିତିବ।
କିନ୍ତୁ ତା ଅର୍ଥ ନୁହେଁ 60,000 ଭୋଟରେ ଆମେ ହାରିବା। 50,000 ଗୋଟେ ସରକାର ଅଛି, ଏଲ୍ଓପି ବିଜୁ ଜନତା ଦଳ ହେଉଛି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ପ୍ରଚାର କରିବା ପାଇଁ ମାନେ ନେଲେ ଏଇ ଯେଉଁ ପାଣ୍ଡିଆନ ଗୋଷ୍ଠୀ, ପାଣ୍ଡିଆନ ଲୋକ କି ପାଣ୍ଡିଆନ ଗୋଷ୍ଠୀ ମାନେ କି ପାଣ୍ଡିଆନ ନିଜେ ରାୟପୁର ରହିକି, ପାଣ୍ଡିଆନ ସମ୍ପୂର୍ଣ୍ଣ ରୂପେ ରାୟପୁରରେ ରହିକି ସମ୍ପୂର୍ଣ୍ଣ ରୂପେ ଅପରେଟ୍ କରୁଥିଲେ। କେଉଁଠି ପଇସା ଦରକାର ନୁହଁ, କେଉଁଠି ପଇସା ଦେବାନି, କେଉଁଠି ହଇରାଣ ହରକତ କରିବା, କେଉଁଠି ଲୋକ କେମିତି ଭଲରେ ଭୋଟ ହେବନି, ଏ ସବୁ ଅପରେଟ୍ ସେ ହିଁ କରୁଥିଲା। ତ ତାଙ୍କର ଯେହେତୁ କିଛି ଦରମା ପାଇ କିଛି ବଚସ୍କର ଅଛନ୍ତି, ବଗବଗ ହେବେ ଆସିକି ଗଣମାଧ୍ୟମରେ ହେଉ କିମ୍ବା ପରିଚାଳନା ଭିତରେ, ସେ ତାଙ୍କ କାର୍ଯ୍ୟକ୍ରମ କରୁଥିଲେ। ଅବନୀ ଯୋଶୀ ହେଇଥିଲେ ଜିତିଯିବେ ନା, ବୁଝିପାରିଲେନି କଥା। ଅବନୀ ଯୋଶୀ ହେଇଲେ ଜିତିଯିବେ, ମନୋଜ ମିଶ୍ର ହେଲେ କାଳେ ଜିତିଯିବେ, କାଳେ ମୁଁ କହୁନି ଯେ ଜିତେ, କିନ୍ତୁ ଗୋଟେ କାଣ୍ଟେକ ଟକ୍କର ହେଇଥାନ୍ତା, ଗୋଟେ 19-20ରେ ହାର ଜିତ ହେଇଥାନ୍ତା। ସେଇ କାଳେ ପାଣ୍ଡିଆନ ଅନୁଭବ କଲେ ଯେ ମାନେ ହେଇଗଲେ କାଳେ ଜିତିଯିବେ, ମୁଁ ଯେଉଁ ମୋତେ ନହେଲେ ଅମିତ ଶାହ ଯୋଡ଼ିଏ ସରୁ ଚଟକଣି ଦେବେ, ମୁଁ ତ କଣ୍ଡିସନ କରିଛି ହାରିବା ପାଇଁ, ଇଏ କ'ଣ ଜିତିଯିବ ଯୋଜନା ହେଲାଣି। ତେଣୁ ସେଇ ଯୋଜନା ଭିତରେ ପରିପ୍ରକାଶ ହେଲା। ନୂଆପଡ଼ାବାସୀ ଯାହା ଚାହୁଁଥିଲେ ସେ ଭିତରେ ବିଜୁ ଜନତା ଦଳ ଯେହେତୁ ଗଡ଼ ଥିଲା, ବିଜୁ ଜନତା ଦଳର ବିଧାୟକ ଥିଲେ, ସେ ସିଷ୍ଟମରେ ଏମାନେ ରଣକୌଶଳ କଲେ ନାହିଁ, ଠିକ୍ ଢଙ୍ଗରେ ଇଏ କଲେ ନାହିଁ। ଏବଂ ବାରମ୍ବାର ସେଠି ଗୁଡ଼ାଏ ଲୋକ ନାଚିଲେ, ଗୁଡ଼ାଏ ପାଲା ବାଲା ନେଇକି ଯାଇଥିଲେ, ନାଚିଲେ, ଗୁଡ଼ାଏ ଅଣ୍ଟା ହଲେଇକି, ଛାତି ହଲେଇକି ଆଉ ହାତ ହଲେଇକି, ତାକୁ ବି ନୂଆପଡ଼ାବାସୀ ଠିକ୍ ଢଙ୍ଗରେ ଗ୍ରହଣ କଲେ ନାହିଁ। ଏଠି କ'ଣ ଭୋଟ ଏତେ ପଛକୁ ପଳେଇଲା, ଏଇ ଯେଉଁ ଯେଉଁମାନେ ନାଚୁଥିଲେ ତାଙ୍କୁ ଲାଜ ଲାଗିବା କଥା ହେଲା କି, ଏଇଭଳିଆ ବ୍ୟବସ୍ଥା ଏଠି କାହିଁ କରୁଥିଲେ। ଯେଉଁ ଘାସିରାମ ମାଝୀକି ସ୍ୱାଧୀନ ହିସାବରେ ଦେଇଥିଲେ, କଂଗ୍ରେସ ଲୋକ ହିସାବରେ ଦେଇଥିଲେ, କଂଗ୍ରେସ ବିରୁଦ୍ଧ ଲୋକ ହିସାବରେ ଦେଇଥିଲେ। ତେଣୁ ସିଏ କଂଗ୍ରେସରେ ନଦୀରେ ବୁଡ଼ ପକାଇଦେଲେ, ଲୋକମାନେ ଗ୍ରହଣ କଲେ ନାହିଁ। ତାଙ୍କୁ ଗ୍ରହଣ କରିଥିଲେ ଯେ ଲୋକଟା ହେଉଛି ସ୍ୱାଧୀନ ଚେତା, ଆଦିବାସୀ ହରିଜନଙ୍କ ଚେହେରା, ଆମ ଲୋକାଲ ଲେଖା ଲୋକ ଏବଂ ଆମ ଲଢ଼େଇ ରହିବ, ଜାରି ରଖିବ, ବିରୋଧୀ ଦଳ ହିସାବରେ ଆମର ବୋଧେ ତାକୁ ଯେ ଜିତେଇବା, ଇଏ ବିଧାନସଭାରେ ଘୋ ଘା କରିବ କିମ୍ବା କିଛି ଦାବି ପ୍ରତିବାଦ କରିବ। ଇଏ ଯେତେବେଳେ କଂଗ୍ରେସ ନଦୀରେ ବୁଡ଼ ପକାଇଲେ ଲୋକ ଠିକ୍ ଢଙ୍ଗରେ ଗ୍ରହଣ କଲେନି। ଏବଂ ଘାସିରାମଙ୍କର ମାଝୀଙ୍କର ଗୋଟେ ବଡ଼ ବୟାନ ଆଜି ଆସିଛି ଯେ ମୋତେ କଂଗ୍ରେସ ଠିକ୍ ଢଙ୍ଗରେ ସାହାଯ୍ୟ ସହଯୋଗ କଲା ନାହିଁ, କଂଗ୍ରେସ ପାଣ୍ଠି ଦେଲା ନାହିଁ। ଭକ୍ତ ଦାସ ଯିଏ ରାଜ୍ୟର ସଭାପତି ଅଛନ୍ତି, ସିଏ ହେଉଛନ୍ତି ସେଇ ତାଙ୍କ ହୋମ୍ କନଷ୍ଟିଚୁଏନ୍ସି, ଏଇଟା ଏମ୍ପି କନଷ୍ଟିଚୁଏନ୍ସି 80 ମସିହାରୁ ସେ ଜିତୁଛନ୍ତି ଅବିଭକ୍ତ କଳାହାଣ୍ଡିରୁ। ସେ କାହିଁ ସାହାଯ୍ୟ ସହଯୋଗ କଲେ ନାହିଁ, କେଉଁଠି ସେ ଡିଲ୍ କଲେ, ସେ ପ୍ରକାଶ ଘାସିରାମ ମାଝୀଙ୍କଠୁ ପଚାରିକି ଆପଣ ବୁଝିଲେ ଭଲ ହେବ। ନିଜେ ଯେହେତୁ ତାଙ୍କ ଏରିଆ, ସେ ଏଜେଣ୍ଟ ଫେଜେଣ୍ଟ ସବୁ ଠିକ୍ଠାକ୍ କରିଥାଇ ପାରନ୍ତି, ଆମେ ଶୁଣିଛୁ ଯେତିକି, କିନ୍ତୁ କେଉଁଠି ଡିଲ୍ କଲେ, କାହିଁକି ନିର୍ବାଚନ ପ୍ରଥମେ ପ୍ରଥମେ ସେ ଯେଉଁ ଇଏରେ ରେସିଓରେ ଦୌଡ଼ୁଥିଲେ, ଦେଖିବେ 7-8 ଦିନ ସେ ମଝିରେ ମାନ୍ଦା ହେଇଗଲେ, ପୋଷ୍ଟର ବ୍ୟାନର ବହୁତ ଠିକ୍ ଢଙ୍ଗରେ ମାନିନଥିଲେ। ଏବଂ ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ କଂଗ୍ରେସର ରେବନ୍ତ ରେଡ୍ଡି ଆସନ୍ତୁ କି ରାହୁଲ ଗାନ୍ଧୀ ଆସନ୍ତୁ, ସେମାନେ ଆସିଥିଲେ କ'ଣ ପରିସ୍ଥିତି ହେଇଥାନ୍ତା ଅଲଗା କଥା, କିମ୍ବା ବିଜେପିର କେନ୍ଦ୍ରମନ୍ତ୍ରୀମାନେ ଆସିଥିଲେ ଆଉ କ'ଣ ହେଇଥାନ୍ତା, କିମ୍ବା ମାନନୀୟ ପ୍ରଧାନମନ୍ତ୍ରୀ ଆସିଥିଲେ, ନବୀନ ବାବୁ କାହିଁ ଯାଉଥିଲେ, ଇଏ ହେଉଛି ପ୍ରଶ୍ନ। ନବୀନ ବାବୁ ଯେଉଁଠି ଧାମନଗର ଯାଉନାହାନ୍ତି, ଯାଇନଥିଲେ, ପିପିଲି ଯାଇନଥିଲେ, ନବୀନ ବାବୁ କାହିଁ ଯାଉଥିଲେ, କିଏ ନେଲା? ତାଙ୍କର ଯେତେବେଳେ ଅସୁସ୍ଥ ଫଟୋ ଭିଡ଼ିଓ ଭାଇରାଲ ହେଉଛି, ଲୋକମାନେ ଦୁଃଖ ପ୍ରକାଶ କରୁଛନ୍ତି, ଏଭଳିଆ ବୃଦ୍ଧ ଲୋକଙ୍କୁ, ଏଭଳିଆ ବୟସ୍କ ଲୋକଙ୍କୁ ଆଉ ରାଜନୀତିରେ ଆଣନ୍ତୁ ନାହିଁ, ତାଙ୍କ ସମ୍ମାନ ଆମେ ଦେଉଛୁ, ତାଙ୍କୁ ଆମ ପ୍ରତି ଆମର ନମସ୍ୟ, ସିଏ 25 ବର୍ଷ ଥିଲେ, ଏବେ ବି ଏଲ୍ଓପିରେ ଅଛନ୍ତି, କିନ୍ତୁ ଆଉ ରାଜନୀତି ପାଇଁ ସେ ଭିଡ଼ ନୁହନ୍ତି। ତାଙ୍କ ଦେହ ସୁସ୍ଥ, ବୃଦ୍ଧ ଅବସ୍ଥାରେ ତାଙ୍କୁ ନେଇଥିଲେ ପାଣ୍ଡିଆନ। ତା କାରଣ ରୟପୁର ବସିକି ଅପରେଟ୍ କରିବାର କାରଣ, ପାଣ୍ଡିଆନ ବିରୁଦ୍ଧରେ ଯେଉଁ ଦେଢ଼ ବର୍ଷ ହେଲା ଓଡ଼ିଶାରେ ଗୋଟେ ଗଣମାଧ୍ୟମରେ ଆଉ ସାମାଜିକ ଯେଉଁ ଘୃଣା ଆସିଛି ଯେ ତାଙ୍କର ପପୁଲାରିଟି ନାହିଁ, ଫଟୋ ଲଗାଇ ଦେଉଥିଲେ ପୋଷ୍ଟରରେ, ହେଲିକପ୍ଟର ବୁଲୁଥିଲେ 300 ଥର, ତାଙ୍କର ଯେଉଁ ଅଛି ସେଇଟାକୁ ସେ ଉଭେଇବା ପାଇଁ ସେ ଲୋକଙ୍କୁ ଏଇନୁ ଜଣେଇବେ କିମ୍ବା ପାଣ୍ଡିଆନର ଯେଉଁ ଚାଟୁକାର ଲୋକମାନଙ୍କୁ ବୁଝେଇବେ ଯେ ଆରେ ତମ ନବୀନ ପଟ୍ଟନାୟକ କେଉଁ ପପୁଲାରିଟି ଅଛି କି, 2 ଥର ଗଲେ ତ ଆମେ ହାରିଲୁ 30,000, ମୋର ପପୁଲାରିଟି ନାହିଁ, ମୁଁ 147ରୁ 51 ଜିତେଇଥିଲି, ନବୀନ ବାବୁ ଗଲା ପରେ ଏଇନୁ ଆମ ବିରୋଧୀ ଦଳ ନେତା ଆମ ହିସାବରେ ଆମର 50 ହେଇଗଲୁ। ଏ କଥାଟାକୁ ମାର୍କେଟରେ ବୁଝେଇବା ପାଇଁ, ଗଣମାଧ୍ୟମରେ ବୁଝେଇବା ପାଇଁ, ସାମାଜିକ ଲୋକଙ୍କୁ ବୁଝେଇବା ପାଇଁ ପାଣ୍ଡିଆନରେ ରଣକୌଶଳ କରିଛନ୍ତି ଯେ ନବୀନ ବାବୁଙ୍କର ପପୁଲାରିଟି ନାହିଁ, ବାଁ ହାତ ହଲେଇଲେ ଆଉ ଭୋଟ ନାହିଁ, ମୁଁ ଯେଉଁ ଯାଇଥିଲି ବି ସେଇ ଏକା ଜିନିଷ, ନବୀନ ବାବୁ ଯାହା ମୁଁ ସେଇଆ। ଏଇ କଥାଟାକୁ ଦେଖେଇବା ପାଇଁ ନବୀନ ବାବୁ ଜବରଦସ୍ତ ଔଷଧ ଖୁଆଇକି, ମେଡ଼ିସିନ ଖୁଆଇକି ପାଣ୍ଡିଆନ ନେଇଥିଲେ କେଉଁଠିକି, ନୂଆପଡ଼ା।